ଫନିର ପ୍ରକୋପରେ ରାଜ୍ୟର ଏକମାତ୍ର ଇଣ୍ଡୋର ଷ୍ଟାଡିୟମ ବିଧ୍ୱସ୍ତ ହୋଇଛି। ଷ୍ଟାଡିୟମର ଛାତ ଉଡ଼ିଯାଇଥିବା ବେଳେ ଅନେକ କାଚ ଝରକା ଭାଙ୍ଗିରୁଜି ଚୂନା ହୋଇଯାଇଛି। ଏଠାରେ ଜୁଲାଇ 17ରୁ 22 ତାରିଖ ଯାଏଁ Commonwealth Games table tennis match ହେବାକୁ ନିର୍ଦ୍ଧାରିତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ବାତ୍ୟା ଫନି ଓଡ଼ିଶାର କ୍ରୀଡ଼ା ଜଗତର ମେରୁଦଣ୍ଡକୁ ଦୋହଲାଇ ଦେଇଛି। କଳିଙ୍ଗ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ବହୁ କ୍ଷତି ଘଟିଛି। ଇଣ୍ଡୋର ଷ୍ଟାଡିୟମର ସିଲିଂ ମୁଁ କହିବି, ଭିଡ଼ିଓଗ୍ରାଫର ଅଛନ୍ତି ସନ୍ତୋଷ, ଦେଖାଇବେ ଯେଉଁଭଳି ଭାବରେ ଇଣ୍ଡୋର ଷ୍ଟାଡିୟମର ସିଲିଂଟି ସମ୍ପୂର୍ଣ୍ଣ ଉଡ଼ିଯାଇଛି ଏବଂ ତା ସହିତ ଝରକା ଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ଏବଂ ଆପଣ ଜାଣିଛନ୍ତି ଇଣ୍ଡୋର ଷ୍ଟାଡିୟମ ଯାହାକି ରାଜ୍ୟର ପ୍ରମୁଖ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ ଯାହାକି ବିଭିନ୍ନ ଇଣ୍ଡୋର ଗେମ୍ ହେଇଥାଏ ଏହି ଷ୍ଟାଡିୟମରେ ଏବଂ ପ୍ରତ୍ୟେକ ବର୍ଷ ଏକାଧିକ indoor game, national international game, ଆନ୍ତର୍ଜାତିକ ଜାତୀୟ ମ୍ୟାଚ୍ ମଧ୍ୟ ଏଇଠାରେ ହେଇଥାଏ ଏଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଯେଉଁ ଇଣ୍ଡୋର ଷ୍ଟାଡିୟମରେ ଏଇ ବାତ୍ୟା ଫନି ତାର ତାଣ୍ଡବ ରଚିଛି। ଆମେ ମଧ୍ୟ ଦେଖାଉଥିଲୁ ଯେଉଁଭଳି ଭାବରେ ବାରବାଟୀ ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମରେ ପ୍ରଭୂତ କ୍ଷତି ଘଟାଇଥିଲା ବାତ୍ୟା ଫନି, ଠିକ୍ ସେଇଭଳି ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ବହୁ କ୍ଷତି ଘଟାଇଛି। ବିଶେଷ ଭାବେ ଯେଉଁ ଝରକା ଗୁଡ଼ିକ ଇଣ୍ଡୋର ଷ୍ଟାଡିୟମର ଚାରିପଟରେ ଥିଲା, ସମସ୍ତ ଝରକା ନଷ୍ଟ କରିଦେଇଛି ଏବଂ ତା ସହିତ ସିଲିଂ ସମ୍ପୂର୍ଣ୍ଣ ଉଡ଼ିଯାଇଛି ଏବଂ ତା ସହିତ ବାହାରେ ଯେଉଁ ପାଚେରୀ ରହିଛି ସେ ପାଚେରୀ ମଧ୍ୟ ସମ୍ପୂର୍ଣ୍ଣ ଖସି ପଡ଼ିଛି। ତେବେ ଇଣ୍ଡୋର ଷ୍ଟାଡିୟମ ଯାହା ରାଜ୍ୟ ସରକାରଙ୍କର ରହିଛି ବା ରାଜ୍ୟ ସରକାରଙ୍କ ଅଧୀନରେ ରହିଛି, ତ ତୁରନ୍ତ ଇଣ୍ଡୋର ଷ୍ଟାଡିୟମକୁ ମରାମତି କରିବା ଆବଶ୍ୟକ ହେଉଛି, ଯାହାକି ଇଣ୍ଡୋର ଗେମ୍ ପାଇଁ ରାଜ୍ୟରେ ଏକମାତ୍ର indoor stadium Jawaharlal Nehru indoor stadium ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରହିଛି। ତାକୁ ତୁରନ୍ତ ମରାମତି କଲେ ଅନେକ ଇଣ୍ଡୋର ଗେମ୍ ଏଠି ହେଇପାରିବ, ଯାହା ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍, ଇଣ୍ଡୋର ମ୍ୟାଚ୍ ଗୁଡ଼ିକ ମଧ୍ୟ ହେଇଥାଏ ଏହି ଷ୍ଟାଡିୟମରେ। ସେଥିପାଇଁ ଏହାର ଜରୁରୀକାଳୀନ ଭିତରେ ଏହାର ମରାମତିର ଆବଶ୍ୟକତା ରହିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାୟକ ସହ ବିଭୂତି ସାହୁ, କଳିଙ୍ଗ ଟିଭି।